ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା ମିଥୁନ ରାଶି ପାଇଁ କ'ଣ ଲଭ୍ ଲାଇଫ୍ରେ ସେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କେମିତି ତା'ର ସଲ୍ୟୁସନ୍ ହେବ ଲଭ୍ କାର୍ଡ଼ ଥ୍ରୋରେ ଏବଂ କ୍ୟାରିୟରରେ ତାଙ୍କର ସିଏ ମଧ୍ୟ କେମିତି ଇମ୍ପ୍ରୁଭମେଣ୍ଟ ଆଣିପାରିବେ, କେଉଁ ସବୁ ପ୍ରୋସେସ୍ ଫଲୋ କଲେ କ'ଣ ଡିଭାଇନ୍ ଗାଇଡ଼ାନ୍ସ ସେମାନଙ୍କ ପାଇଁ ରହିଛି, ତାକୁ ମଧ୍ୟ ଆମେ ଚେକ୍ କରିବା ଏବଂ ତା ସହିତ ଭଗବତ ଗୀତା ଥ୍ରୋରୁ ମେସେଜ୍ କ'ଣ ରହିଛି, ଆପଣ ଯେଉଁଟାକୁ ଇମ୍ପ୍ଲିମେଣ୍ଟ କରି ନିଜ ଲାଇଫ୍ରେ ଆଗକୁ ବଢ଼ିପାରିବେ, ସେସବୁ ଜିନିଷ ମଧ୍ୟ ଆମେ ଚେକ୍ କରିବା। ପ୍ରଥମେ ଲଭ୍ ରିଗାର୍ଡ଼ିଂ ଆମେ ଚେକ୍ କରିନେବା କ'ଣ ଆପଣଙ୍କ ପାଇଁ ଗାଇଡ଼ାନ୍ସ ରହିଛି। ଏଇ ରିଡ଼ିଂ ଡେଟ୍ ଅଫ୍ ବାର୍ଥ ଅନୁସାରେ କରାଯାଉଛି। ଆପଣ ଯେକୌଣସି ଡେଟ୍କୁ ମିଶାଇଲେ, ଯେଉଁ ଡେଟ୍ରେ ଆପଣ ଜନ୍ମ ହେଇଛନ୍ତି, 20 ତାରିଖରେ ଜନ୍ମ ହେଇଛନ୍ତି ତ 2 + 0 କେତେ ହେଇଗଲା? 2। ତ ଆପଣ ସେମିତି ନିଜ ଯେକୌଣସି ଡେଟ୍ରେ ଜନ୍ମ ହେଇଥାନ୍ତୁ, ସେଇଟା ଯେତେବେଳେ ମିଶାଇବେ 1ରୁ 9 ଭିତରେ ହିଁ ସେଇଟା ରହିବ। ଆପଣ 15 ତାରିଖରେ ଜନ୍ମ ହେଇଛନ୍ତି, 1 + 5 ହେଇଗଲା 6। ଠିକ୍ ଅଛି। ତ ଏମିତି ଆପଣ ନିଜ ଡେଟ୍କୁ ପ୍ରଥମେ ମିଶାଇ ଦିଅନ୍ତୁ। ଏଇଠି ରହିଲା 1, 2, 3, 4, 5, 6, 7, 8, 9। ଠିକ୍ ଅଛି। ତ ଏଇଟା ରହିଗଲା 1, 4, 7, ଯେଉଁମାନଙ୍କର ମିଶାଇଲେ ବାହାରୁଛି। ଯେଉଁମାନେ 22 ତାରିଖରେ ଜନ୍ମ ହେଇଛନ୍ତି, 2 + 2 22 ହେଇଗଲା। ଠିକ୍ ଅଛି। ଏଇଟା ରହିଗଲା ସେମିତି 2, 5 ଏବଂ 8 ନମ୍ବର ପାଇଲ୍ ଯେଉଁମାନେ ଜନ୍ମ ହେଇଛନ୍ତି ସେମାନଙ୍କର ରହିଗଲା। ଏଇଟା ରହିଲା ଯେଉଁମାନେ 3, 6, 9। ଠିକ୍ ଅଛି। ଯେଉଁମାନେ ମିଶାଇ ଦେଲେ, ଯେଉଁମାନଙ୍କ 3 ଆସୁଛି, 6 ଆସୁଛି, 9 ଆସୁଛି, ସେମାନେ ଏପଟ ପାଇଲ୍ ଚେକ୍ କରିନେବେ। ବର୍ତ୍ତମାନ ଆମେ ଫାର୍ଷ୍ଟ ପାଇଲ୍ଙ୍କର ଚେକ୍ କରିନେବା ଲଭ୍ ରିଗାର୍ଡ଼ିଂ କ'ଣ ଆସିଛି। ଏଇଟା ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏଇଟା ପେଣ୍ଟାକିଲ୍ସର କାର୍ଡ଼ ଇଣ୍ଡିକେଟ୍ କରେ ଆପଣଙ୍କର ଲଭ୍ ବହୁତ କିଛି ଜିନିଷ ଡିମାଣ୍ଡ କରୁଛି, ବହୁତ କିଛି ୱାର୍କ ବର୍ତ୍ତମାନ କରିବାର ଅଛି। ମେ ବି ଆପଣ ଗୋଟେ ମିଡ଼ିଲ୍ ଫେଜ୍ରେ ଅଛନ୍ତି, ଆପଣ ନିଜ ଲଭ୍କୁ କେମିତି ମ୍ୟାରେଜ୍ରେ କନଭର୍ଟ କରିବେ ଆପଣଙ୍କ ପାଖରେ ଆଇଡ଼ିଆ ଆସୁନି କି କିଛି ମେ ବି ଆପଣ ଦୁଇ ଜଣଙ୍କ ଭିତରେ କିଛିଟା ଡିଷ୍ଟର୍ବାନ୍ସ ଚାଲିଛି, ଆପଣ ତାକୁ ସଲ୍ଭ କରିବାକୁ ଚାହୁଁଛନ୍ତି, କିଛି ଗୋଟେ ହେଇକି ସଲ୍ଭ ହଉ। ଆପଣ ବହୁତ ମାଇନ୍ୟୁଟଲି ୱାର୍କ କରୁଛନ୍ତି, ତଥାପି କିଛି ପସିବୁଲ୍ ହେଉନି। ଆହୁରି ଟିକେ ଯାହା ଏଠି ଇଣ୍ଡିକେସନ୍ ଆସୁଛି, ଆପଣ ନିଜ ରିଲେସନ୍କୁ ଆଉ ଟିକେ ବ୍ୟୁଟିଫୁଲ୍ କରିବାକୁ ଚାହୁଁଛନ୍ତି, ତା ପାଇଁକି ଆପଣଙ୍କୁ ଗାଇଡ଼ାନ୍ସ ଦରକାର ହେଉଛି। ଦେଖିବା ଆପଣଙ୍କ ପାଇଁ କ'ଣ ଆସୁଛି ଗାଇଡ଼ାନ୍ସ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଓନ୍ଲି ଟାଇମ୍ will tail. ଠିକ୍ ଅଛି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ଠିକ୍ ଟାଇମ୍ ଆସିଲେ ସବୁ ଜିନିଷ ଆପଣଙ୍କ ଲାଇଫ୍ରେ ଠିକ୍ ହେଇଯିବ। ଆପଣ ୱରିଡ୍ ହେଲେ କିଛି ହେବନି କି ଆପଣ ମୁଣ୍ଡ ପିଟିଲେ ମଧ୍ୟ କିଛି ହେବାର ନାହିଁ, କାହିଁକିନା ଏଠି ଆଞ୍ଜେଲ୍ସଙ୍କ ତରଫରୁ ଗାଇଡ଼ାନ୍ସ ଆସିଛି କି ବର୍ତ୍ତମାନ ମେ ବି ଆପଣଙ୍କୁ ଏଇ ଟାଇମ୍ ହିଁ ଭୋଗିବାର ଅଛି, ଏଇ ଟାଇମ୍ ହିଁ ଆପଣ କଣ୍ଟିନ୍ୟୁ କରନ୍ତୁ ନିଜ ଏଫର୍ଟ, କାହିଁକିନା ଏଇଟା ପେଣ୍ଟାକେଲ୍ସ କେଉଁଠି ନା କେଉଁଠି ଗୋଟେ ଏଫର୍ଟର କାର୍ଡ଼। ଆପଣଙ୍କୁ ଏଫର୍ଟ ତ ଦେବାକୁ ପଡ଼ିବ। ଠିକ୍ ଅଛି। ତେଣୁକରି ଏଫର୍ଟ ଦିଅନ୍ତୁ, କାହିଁକିନା ଏଠି କାର୍ଡ଼ ଆସିଗଲା ଓନ୍ଲି ଟାଇମ୍ will tail. ଠିକ୍ ଅଛି। ଆପଣ ସବୁ ଜିନିଷ ଟାଇମ୍ ଉପରେ ଛାଡ଼ି ଦିଅନ୍ତୁ, ଅଟୋମେଟିକ୍ ସବୁ ଠିକ୍ ହେଇଯିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ୍ୟାରିୟର ପାଇଁ କ'ଣ ଗାଇଡ଼ାନ୍ସ ଆସିଛି। ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ଆପଣ ଏମିତି କିଛି ନିଜ ଜୀବନରେ କରିବାକୁ ଚାହୁଁଛନ୍ତି ଯେଉଁଟାକି ଆପଣଙ୍କ ଫ୍ୟାମିଲି ସହିତ ଗୋଟେ ୟୁନିଟିକୁ ଡେଭଲପ୍ କରିବ, ଯେଉଁଟାକି ଆପଣ ନିଜ ଲଭ୍କୁ ବି ନିଜ ସହିତ ରଖିପାରିବେ, ଆପଣ ଫ୍ୟାମିଲି ସହିତ ବି ରହିପାରିବେ। ଏମିତି କୌଣସି ପ୍ରକାର ଆପଣ ଜବ୍ ନିଜ ଲାଇଫ୍ରେ କରିବାକୁ ଚାହୁଁଛନ୍ତି, ମେ ବି ଆପଣ ପ୍ରୋସେସ୍ରେ ଅଛନ୍ତି, ମେ ବି ଆପଣ ପାଇବାକୁ ବହୁତ ଚେଷ୍ଟା କରୁଛନ୍ତି, ଅର୍ ଆପଣ ଯେଉଁ ଜବ୍ରେ ଅଛନ୍ତି, ମେ ବି ଆପଣ ନିଜ ଲଭ୍ ଲାଇଫ୍ ବା କ୍ୟାରିୟରକୁ ଦୁଇ ଜଣଙ୍କୁ ଠିକ୍ସେ ମେଣ୍ଟେନ୍ କରିପାରୁନାହାନ୍ତି। ଦେଖିବା ଆପଣଙ୍କ ପାଇଁ ମହାଦେବଙ୍କ ତରଫରୁ କ'ଣ ମେସେଜ୍ ଆପଣଙ୍କ ପାଇଁ ରହିଛି, କ'ଣ କରିବା ଆପଣଙ୍କ ପାଇଁ ଠିକ୍ ରହିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି Blessings of Shiva, good fortune. ବହୁତ ଶୀଘ୍ର ଆପଣଙ୍କ ଯେମିତି କାର୍ଡ଼ ଆସିଲା ସେଇଟା କି ଟାଇମ୍ will tail, ଆପଣଙ୍କ ପାଇଁ କାର୍ଡ଼ ମଧ୍ୟ ସେହିପରି ଆସିଛି କି ଲର୍ଡ଼ ଶିବଙ୍କର ଆଶୀର୍ବାଦ ବର୍ତ୍ତମାନ ଆପଣଙ୍କ ଉପରେ ଆସିଛି। ଆପଣଙ୍କ ଭାଗ୍ୟ ଖୁବ୍ ଶୀଘ୍ର ଗୋଟେ ବଡ଼ ପରିବର୍ତ୍ତନ ନେବାକୁ ଯାଉଛି, କାହିଁକି ନା ଭଗବାନଙ୍କର ଗୋଟେ ଆଶୀର୍ବାଦ ଯେତେବେଳେ ଆପଣଙ୍କୁ ମିଳିବା ଆରମ୍ଭ ହେଇଯାଏ, ସେତେବେଳେ ତାଠୁ ବଡ଼ ଜିନିଷ ଆଉ କ'ଣ ହେବ? ଏଥିରେ ମଧ୍ୟ ଆସିଲା କି ଟାଇମ୍ will ସେ, ଏଥିରେ ମଧ୍ୟ ଆସୁଛି କି ଭଗବାନଙ୍କ ବ୍ଲେସିଂସ୍ ବର୍ତ୍ତମାନ ଆପଣଙ୍କ ଉପରେ ପଳେଇ ଆସିଛି, ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ବର୍ତ୍ତମାନ ଦେଖିବା ଯେଉଁମାନେ ଏକ ନମ୍ବର, ଏଇ ଯେଉଁ ଫାଷ୍ଟ ପାଇଲରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ ଭଗବତ ଗୀତାରୁ ତାଙ୍କ ପାଇଁ କ'ଣ ଉପଦେଶ ରହିବ ତାଙ୍କ ପାଇଁ ଦେଖିବା। ତାଙ୍କ ପାଇଁ କାର୍ଡ଼ ଆସିଛି କନଭର୍ଟ ସୋଲ୍।
ତାଙ୍କ ପାଇଁ କାର୍ଡ଼ ଆସିଛି କନଭର୍ଟ ସୋଲ୍। ଠିକ୍ ଅଛି, ନିଜ ସୋଲ୍କୁ କେଉଁଠି ନା କେଉଁଠି ଆପଣ ପ୍ୟୁରିଫାଏ କରିବା ଦରକାର। ଗୋଟେ ପିଓର ସୋଲ୍ ଆମେ ଯାହାକୁ କହୁ, ସେମିତି କେଉଁଠି ନା କେଉଁଠି ନିଜକୁ କନଭର୍ଟ କରିବା ପାଇଁ ଭଗବାନ ଚାହୁଁଛନ୍ତି। କିଛିଟା ମେଡ଼ିଟେସନ୍ କରିବା, କିଛିଟା ଭଗବାନଙ୍କୁ ଧ୍ୟାନ କରିବା, ପୂଜା ପାଠ କରିବା, ନିଜ ଲାଇଫକୁ ଯଦି ଆପଣ ଭଗବାନଙ୍କୁ ଡେଡିକେଟେଡ୍ କରିକି ଚଲେଇବେ, କାହିଁକିନା ଆପଣଙ୍କ ଭଲ ଟାଇମ୍ ଚାଲିଛି, କିନ୍ତୁ କେଉଁଠି ନା କେଉଁଠି ଭଗବାନଙ୍କ ପାଖରେ ସରେଣ୍ଡର କରିଗଲେ ଟାଇମ୍ଟା ଆହୁରି ପଜିଟିଭ୍ ହେଇଯାଏ, ଆହୁରି ଗୋଟେ ନୂଆ ଚେଞ୍ଜ ଆପଣଙ୍କ ଜୀବନରେ ପଳେଇ ଆସିବ। ତାପରେ ନେକ୍ସଟ ପାଇଲ୍ ଦେଖିବା, ଯେଉଁମାନଙ୍କର 2, 5 ଏବଂ 8 ଅଛି। ଟୁ ଅଫ୍ କପ୍ସର କାର୍ଡ଼ ଆସିଛି, ବହୁତ ଭଲ କାର୍ଡ଼ ଆସିଛି। କିନ୍ତୁ ଯଦି ଆମେ ଆକୁ ଏକ୍ସପ୍ଲେନ୍ କରିବା, ତେବେ କେଉଁଠି ନା କେଉଁଠି ଆପଣ ୟୁନିୟନ ପାଇଁ ଚାହୁଁଛନ୍ତି। ଠିକ୍ ଅଛି, ମାନେ ଆପଣ ଏବଂ ଆପଣଙ୍କ ପାର୍ଟନରର ଗୋଟେ ପରଫେକ୍ଟ ୟୁନିୟନ ଚାହୁଁଛନ୍ତି। ସେ ୟୁନିୟନ ରିଗାର୍ଡ଼ିଂ ମେ ବି କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି। ମେ ବି ଆପଣଙ୍କ ପାର୍ଟନର ଆପଣଙ୍କୁ ବ୍ଲକ୍ କରିଦେଇଥିବେ କି କିଛି ଗୋଟେ ହେଇକିନା ମେ ବି ଆପଣ ଦୁଇ ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ ଚାଲିଛି, ଯାହାର କି ସଲ୍ୟୁସନ୍ ଆପଣ ପାଇବାକୁ ଚାହୁଁଛନ୍ତି ବା ସେ ରିଲେସନସିପ୍ଟିକୁ ଆପଣ ବହୁତ ମାନେ ହାଇଲି ଗୋଟେ ଷ୍ଟ୍ରଙ୍ଗ କରିକି ବଣ୍ଡେଜ୍ କରିବାକୁ, ମାନେ ପୁରା ଷ୍ଟ୍ରଙ୍ଗ କନେକ୍ସନ୍ ଆପଣ ନିଜ ଭିତରେ ଗୋଟେ ଡେଭଲପ୍ କରିବାକୁ ଚାହୁଁଛନ୍ତି। ଦେଖିବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ଶୋ କରୁଛି। ନ୍ୟୁ ବିଗିନିଂ ଆପଣଙ୍କ ପାଇଁ କାର୍ଡ଼ ଆସିଛି। ଗୋଟେ ନିଜ ଭିତରେ କଥା ହୁଅନ୍ତୁ, ନିଜକୁ ଆପଣ ନିଜେ ପଚାରି ବୁଝନ୍ତୁ କି ମୋ ଯୋଗୁଁ ଆପଣ କିଛି ହର୍ଟ ହେଇଛନ୍ତି କି। ତାଙ୍କୁ ବି ପଚାରିକି, ତାଙ୍କୁ ବି କହିବାକୁ କିଛି ଚାନ୍ସ ଦିଅନ୍ତୁ କି ଆପଣ ତାଙ୍କ ମନ କେବେ ଦୁଃଖ କରିଥିଲେ। ଠିକ୍ ଅଛି, ତ ସେସବୁ ଛୋଟ ମୋଟ ଭୁଲକୁ କରେକ୍ସନ୍ କରିକିନା ଆଗକୁ ବଢ଼ିବା ପାଇଁ ଆଞ୍ଜେଲଙ୍କ ତରଫରୁ ଗାଇଡାନ୍ସ ଆସିଲା କି ଆପଣ ଗୋଟେ ନୂଆ ବିଗିନିଂ କରିବା ଆପଣଙ୍କ ପାଇଁ ପଜିଟିଭ୍। ନିଜ ରିଲେସନକୁ ଗୋଟେ ନୂଆ ୱେରେ ଷ୍ଟାର୍ଟ କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବ। କ୍ୟାରିୟର ପାଇଁ ସନ୍ କାର୍ଡ଼ ଆସିଛି। କ୍ୟାରିୟର କାର୍ଡ଼ ଏ ଜିନିଷ ଇଣ୍ଡିକେଟ୍ କରୁଛି କି ଆପଣ ଗୋଟେ ନୂଆ ବିଗିନିଂ କରିବା ଆପଣ ଚାହୁଁଛନ୍ତି। ଗୋଟେ ଲିଟରାଲ ନିଜ ଲଭ୍ ଲାଇଫରେ ମଧ୍ୟ, ନିଜ କ୍ୟାରିୟରରେ ମଧ୍ୟ ଡେଫିନେଟଲି ଗୋଟେ ନୂଆ ବିଗିନିଂ ଚାହୁଁଛନ୍ତି। ଦେଖିବା ଆପଣଙ୍କ ପାଇଁ କାର୍ଡ଼ କ'ଣ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଡମ୍ବରୁ ଚେଞ୍ଜ। ଡେଫିନେଟଲି ଆପଣଙ୍କ ଲାଇଫରେ ଗୋଟେ ଚେଞ୍ଜ ହିଁ ଦରକାର। ଗୋଟେ ଯେତେବେଳେ କହନ୍ତି ଯେଉଁ ଡମ୍ବରୁ ନାଦରୁ ପୁରା ବିଶ୍ୱ ସୃଷ୍ଟି ହେଇଥିଲା, ସେଇଟା କ'ଣ ଗୋଟେ ଷ୍ଟାର୍ଟିଂର ଗୋଟେ ସେଇଟା ଆମେ ପଏଣ୍ଟ କହିପାରିବା କି ସେ ଯେଉଁ ବ୍ରହ୍ମନାଦ ହେଲା, ବ୍ରହ୍ମନାଦଠୁ ସୃଷ୍ଟି ଆରମ୍ଭ ହେଲା। ତ ସେମିତି ଆପଣଙ୍କ ଲାଇଫ୍ ମଧ୍ୟ ଜେନେରାଲି ଏଇ ଯେଉଁମାନେ ପାଇଲ୍ ଟୁରୁ ବିଲଙ୍ଗ କରୁଛନ୍ତି, ତାଙ୍କର ଟୁ ଅଫ୍ କପ୍ସର କାର୍ଡ଼ ଆସିଲା ଏବଂ ସନ୍ କାର୍ଡ଼ ଆସିଲା। କେଉଁଠି ନା କେଉଁଠି ଦୁଇଟାକ ହିଁ ଗୋଟେ ନୂଆ ବିଗିନିଂର କାର୍ଡ଼ ଆପଣ କହିପାରିବେ, ପଜିଟିଭ୍ କାର୍ଡ଼, ବଟ୍ ନୂଆ ବିଗିନିଂ କରିବାକୁ ଏଠି ଇଣ୍ଡିକେସନ୍ ରହିଛି। ଦେନ୍ ଥାର୍ଡ଼ ପାଇଲ୍କୁ ଏଠି ଆପଣଙ୍କ ପାଇଁ ଭଗବତ ଗୀତାର ଜ୍ଞାନ ଦେଖିଦେବା, କ'ଣ ଆପଣଙ୍କୁ ଦେବାକୁ ଚାହୁଁଛନ୍ତି ଭଗବାନ, କ'ଣ ଲେସନ୍ ଦେବାକୁ ଚାହୁଁଛନ୍ତି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ସାକ୍ରେଡ୍ ଓମ୍। ଦେଖନ୍ତୁ କେତେ ପଜିଟିଭ୍ ଆପଣଙ୍କର, ମାନେ କେବଳ ଭଗବାନଙ୍କ ଆଡ଼କୁ ହିଁ ଆପଣଙ୍କୁ ସବୁ ଜିନିଷ ଟାଣୁଛି। ଦ ସାକ୍ରେଡ୍ ଓମ୍, ଠିକ୍ ଅଛି, ମାନେ ଯେମିତି ଆପଣଙ୍କର କାର୍ଡ଼ ଆସୁଛି କି ନୂଆ ବିଗିନିଂ, ଡମରୁ କାର୍ଡ଼ ଆସୁଛି, ଓମ୍ କାର୍ଡ଼ ଆସୁଛି। ଆପଣ ନିଜେ ହିଁ ପାଇଲ୍ ଟୁ ବାଲା ଆପଣ କନେକ୍ଟ କରନ୍ତୁ। କମେଣ୍ଟ ବକ୍ସରେ ଡେଫିନେଟଲି ଆପଣ ଜୟ ଜଗନ୍ନାଥ ଲେଖନ୍ତୁ। ଅଦରୱାଇଜ୍ ଆପଣଙ୍କର ଯେଉଁମାନେ ଇଷ୍ଟ ଦେବତା ଅଛନ୍ତି, ଠାକୁରାଣୀ ଅଛନ୍ତି, ସେମାନଙ୍କର ନାଁ ମଧ୍ୟ ଲେଖିକିନା ଆପଣ ପଜିଟିଭ୍ ଏନର୍ଜି ଡେଫିନେଟଲି କ୍ଲେମ୍ କରନ୍ତୁ। ବହୁତ ପଜିଟିଭ୍ ଭାଇବ୍ସ ଅଛି। ଡମରୁର ସିମ୍ବଲ ଆସୁଛି, ଓମ୍ର ସିମ୍ବଲ ଆସୁଛି, ଡେଫିନେଟଲି ହାଇଲି ପଜିଟିଭ୍ ଆପଣଙ୍କ ପାଇଁ ରହିଛି। ଗୋଟେ ନୂଆ ବିଗିନିଂ କରନ୍ତୁ, ଆପଣ ସାଟିସ୍ଫାଏ ରହିବେ। ତା ସହିତ ଆପଣଙ୍କର ଟୁ ଅଫ୍ କପ୍ସ, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କେଉଁଠି ନା କେଉଁଠି ଆପଣ ନିଜ କ୍ୟାରିୟର ଏବଂ ନିଜ ଲଭ୍କୁ ନେଇକି ଟିକେ ଡିଷ୍ଟର୍ବାନ୍ସେସ୍ ରହିଛି ଆପଣଙ୍କ ଜୀବନରେ। ମେ ବି ଆପଣ ୱାର୍କ ଓରିଏଣ୍ଟେଡ୍ ଅଛନ୍ତି, ଆପଣଙ୍କୁ ଲଭ୍ ବି ମ୍ୟାନେଜ୍ କରିବାର ଅଛି। ମେ ବି ଆପଣ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛନ୍ତି, ଏମିତି କୌଣସି ପ୍ରକାର ଇଣ୍ଡିକେସନ୍ ଆସୁଛି। କାହିଁକିନା ଟୁ ଅଫ୍ ୱାନ୍ସ କେଉଁଠି ନା କେଉଁଠି ଗୋଟେ ଆପଣ କହିବେ କ୍ୟାରିୟରର କାର୍ଡ଼, ଗୋଟେ ଡିଷ୍ଟାନ୍ସର କାର୍ଡ଼, କେଉଁଠି କିଛି ମେ ବି ଟିକେ ଡିଷ୍ଟାନ୍ସ ରହିଲା ଭଳିଆ ଆପଣଙ୍କ ଭିତରେ ଇଣ୍ଡିକେସନ୍ ଆସୁଛି କି ଆପଣ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ମେ ବି ଗ୍ୟାପ୍ ଆପଣ ଫିଲ୍ କରୁଛନ୍ତି। ସବୁ ଜିନିଷ ଆପଣ ଦୁଇ ଜଣ ଚେଷ୍ଟା କରୁଛନ୍ତି, ବଟ୍ ଗ୍ୟାପ୍ ଆପଣଙ୍କୁ ଫିଲ୍ ହେଉଛି। ସେ ଗ୍ୟାପ୍କୁ ଆପଣ ରିଡ୍ୟୁସ୍ କରିବାକୁ ଚାହୁଁଛନ୍ତି। ଦେଖିବା ଆପଣଙ୍କ ପାଇଁ ଲଭ୍ କାର୍ଡ଼ ଆପଣଙ୍କୁ କ'ଣ ଆଡ଼ଭାଇସ୍ ଦେଉଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି time. You are trying too hard, give it time. ଠିକ୍ ଅଛି, ଆପଣ ଚେଷ୍ଟା ତ କରୁଛନ୍ତି, ବଟ୍ ଟାଇମ୍ ବି ଦେବାକୁ ପଡ଼ିବ। କାହିଁକିନା ଏଠି ଆପଣଙ୍କ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଲା, ଇଣ୍ଡିକେଟ୍ କଲା କି ଲିଟରାଲି ଟାଇମ୍ର ହିଁ ପ୍ରୋବ୍ଲେମ୍ ହେଉଛି। ମେ ବି ଆପଣ କହିଲେ ନା ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛନ୍ତି କି ଜବ୍ ଓରିଏଣ୍ଟେଡ୍ ଅଛନ୍ତି, ତ ଟାଇମ୍ ବାଲା କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି। ଆପଣ ଦୁହେଁ ଦୁହିଁଙ୍କୁ କଥାବାର୍ତ୍ତା ହେଇକି ଟାଇମ୍ ଦେବା ଷ୍ଟାର୍ଟ କରନ୍ତୁ। ଦୁହେଁ ଦୁହିଁଙ୍କ ସହିତ କିଛି କ୍ଷମା ମାଗି ନେଇକି ପୁଣି ଟାଇମ୍ ଦିଅନ୍ତୁ ଦୁଇ ଜଣଙ୍କ ପାଇଁ।
ସବୁ ଜିନିଷ ଠିକ୍ ହେଇଯିବ। ଦେଖିବା ଆପଣଙ୍କ କ୍ୟାରିୟର ପାଇଁକିନା କ'ଣ ଗାଇଡାନ୍ସ ଆସିଛି। ଆପଣଙ୍କ ପାଇଁ ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। Nine of Pentacles card indicate କରୁଛି, ଆପଣ କେଉଁଠି ନା କେଉଁଠି ନିଜ କ୍ୟାରିୟରକୁ ନେଇକି ଯେତିକି ଖୁସି ଅଛନ୍ତି, କେଉଁଠି ନା କେଉଁଠି ଆପଣ ଚାହୁଁଛନ୍ତି କି ଗୋଟେ ଏମିତି ଜିନିଷ ହେଇଯାଉ ଯେଉଁଟାକି ମୋ ଲକ୍ଜରୀ ଟିକେ ଆପଣ, ମୁଁ ମୋ ଫ୍ୟାମିଲିକୁ ଗୋଟେ ଲକ୍ଜରୀ ଦେଇପାରିବି, ମୁଁ ମୋ ନିଜକୁ ଗୋଟେ ଲକ୍ଜରୀ ଦେଇପାରିବି। ଏଇପରି ଆପଣ ନିଜ ଜୀବନରେ କିଛି ଚାହୁଁଛନ୍ତି। ଦେଖିବା ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ କ'ଣ ଆପଣଙ୍କ ପାଇଁ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି the law of karma, reaping what you sow। ଠିକ୍ ଅଛି, ଲ ଅଫ୍ କର୍ମା, ଆପଣ ଯେମିତି କର୍ମ କରିବେ ଆପଣ ଫଳ ମଧ୍ୟ ସେହିପରି ଭୋଗିବେ। ଯେଉଁପରି ଧାନ ଆପଣ ବୁଣିବେ, ସେହିପରି ଧାନ ମଧ୍ୟ କାଟିବେ। ଭଗବାନ ସିଧା କହିଦେଲେ କି ତମେ କର୍ମ କରିବ, ନିଜ କର୍ମ ଆପଣଙ୍କୁ ଯାହା ଆପଣଙ୍କର ସମସ୍ତଙ୍କର ଗୋଟେ ଗୋଟେ ଡ୍ୟୁଟି ଅଛି, ଡ୍ୟୁଟି କରିବାକୁ ପଡ଼େ। ଆପଣ ହଜବେଣ୍ଡ ହିସାବରେ ବି କିଛି ଡ୍ୟୁଟି ଅଛି, ବୟଫ୍ରେଣ୍ଡ ହିସାବରେ ଡ୍ୟୁଟି ଅଛି, ତ ଡ୍ୟୁଟି ଆପଣ କରିବାକୁ ପଡ଼ିବ। ଡ୍ୟୁଟି ଯଦି ଆପଣ ନ କରିବେ, ଯେମିତିକା ଗଛ ପୋତିବେ ସେମିତିକା ଆପଣ ଫଳ ଖାଇବାକୁ ପଡ଼ିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ରିବାର୍ଥ। ଠିକ୍ ଅଛି, ନିଜକୁ ଗୋଟେ ଟାଇମ୍ ଦିଅନ୍ତୁ, ନିଜକୁ ଆଉଥରେ ପ୍ଲାନ୍ ଆଉଟ୍ କରନ୍ତୁ, ନିଜକୁ କରେକ୍ସନ୍ କରିକି ଆଉଥରେ ଠିଆ। ମେ ବି ଆପଣଙ୍କ ରିଲେସନ୍ ଆପଣ ଭୁଲ ନଥାଇପାରନ୍ତି, ଅନ୍ୟ ଅପୋଜିଟ୍ ପର୍ସନର ଭୁଲ ଥାଇପାରେ, ବଟ୍ କେଉଁଠି ନା କେଉଁଠି ଯାହା ଓଭରଅଲ୍ ଇଣ୍ଡିକେସନ୍ ଆସିଲା କି କିଛି ଡିଷ୍ଟାନ୍ସ ହେଇଯାଉଛି, କିଛି ଗ୍ୟାପ୍ ହେଇଯାଉଛି। ମେ ବି କମ୍ୟୁନିକେସନ୍ ଗ୍ୟାପ୍ ଥିଲା, ମେ ବି ଟାଇମ୍ ଗ୍ୟାପ୍ ଥିଲା, କିଛି ଗୋଟେ ଗ୍ୟାପ୍ ଥିଲା ଯେଉଁଟାକି ଆପଣଙ୍କୁ ସେଇଟା ପ୍ରୋବ୍ଲେମ୍ ହେଇଗଲା ବା ଭାରି ପଡ଼ିଗଲା। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, କୌଣସି ଅସୁବିଧା ଥିଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଜୟ ଜଗନ୍ନାଥ ଟ୍ୟାପ୍ କରିବେ। ନମସ୍କାର।